ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ରହିଛି, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଆପଣମାନଙ୍କୁ ଏହାର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ଗୁଡ଼ି। କାହିଁକି ନା ଗୁଡ଼ି ଛାଟିଦେଲେ ଉଡ଼ିଯାଏ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଛି। ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଛି। ଆପଣମାନଙ୍କୁ ଏହାର ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଲକି। ଆସନ୍ତୁ ଦେଖିବା ଏହାର ନେକ୍ସଟ ପ୍ରଶ୍ନ। ତାହା କେଉଁ ଜିନିଷ ଯେତେ ଖାଇଲେ ମଧ୍ୟ ପେଟ ପୁରେ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ତାହା କେଉଁ ଜିନିଷ ଯେତେ ଖାଇଲେ ମଧ୍ୟ ପେଟ ପୁରେ ନାହିଁ? ଆପଣମାନଙ୍କୁ ଏହାର ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସମୟଟି ଏବେ ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ହେଉଛି ରାଣ। କାହିଁକି ନା ରାଣକୁ କେବେ ଖାଇଲେ ପେଟ ପୁରେ ନାହିଁ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।